29 ଫେବ୍ରୁଆରିରେ ରାଜରାସ୍ତାକୁ ଓହ୍ଲାଇବ ବିଏମ୍ସି ଅଙ୍ଗନବାଡ଼ି କର୍ମୀ। ଅଲ ଓଡିଶା ଅଙ୍ଗନବାଡ଼ି ଲେଡି ୱାର୍କର୍ସ ଆସୋସିଏସନ ପକ୍ଷରୁ ହକ୍ ପାଇଁ ପ୍ରେସ୍ ବିବୃତ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ 21/11/2022 ଠାରୁ ଜାନୁଆରୀ 3/1/2023 ପର୍ଯ୍ୟନ୍ତ ଆନ୍ଦୋଳନ ଏବଂ ଧାରଣା ଚାଲୁ ରହିଥିଲା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଫେବ୍ରୁଆରି 15 ତାରିଖ ସୁଦ୍ଧା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ତୁମ୍ଭମାନଙ୍କ କଥା ବୁଝାଯିବ ବୋଲି କହି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ। ଦୀର୍ଘଦିନ ଅପେକ୍ଷା କରି 22/9/2023ରେ ଏକ ଆନ୍ଦୋଳନ କରିଥିଲେ। ତାପରେ ବି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦାବି ପୂରଣ କରାଗଲା ନାହିଁ। ବାରମ୍ବାର ସରକାର ନ ଶୁଣିବାରୁ ଆଜି ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28/2/2024 ତାରିଖ ସୁଦ୍ଧା 10 ଦଫା ଦାବି ନ ଶୁଣିଲେ 29 ତାରିଖଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ସଭାନେତ୍ରୀ ଓ ସମ୍ପାଦିକା, ରାଜ୍ୟ ସମ୍ପାଦିକା ମାମିନା ମନ୍ତ୍ରୀ, ଜିଲ୍ଲା ସଭାନେତ୍ରୀ ସବିତା ଦେହୁରୀ, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅଜୟ କୁମାର ପାଢ଼ୀ ଓ ରାଜ୍ୟ କୋଷାଧ୍ୟକ୍ଷ ସଞ୍ଜୟ ଦେହୁରୀ, ବିଏମ୍ଏସ୍ର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ସାହୁ, ବିନୟ କୁମାର ତ୍ରିପାଠୀ, ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜ୍ଞା ଦେଖନ୍ତୁ, ଏବେ ତ ଭାଇ କହୁଥିଲେ, ଆପଣ ଜାଣିବେ, ବର୍ତ୍ତମାନ ଆମେ 19, 20, 21, 22 ବସିଲୁ। ରାଲିରେ ବି ପ୍ରତି ଥର ଯାଉଛୁ ଆମେ। ଯେହେତୁ ପେଟ ପାଟଣା, ସରକାର କୋଉଠି ଗୋଟେ ଟଙ୍କା ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ଆମ କଥା ଶୁଣିନାହାନ୍ତି। ଆଜି ଆମେ ବର୍ତ୍ତମାନ ପ୍ରତି ରାଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛୁ ଏବଂ ଏ ସରକାରକୁ, ଯୋଉ ସରକାର ଆମକୁ ଦୀର୍ଘ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ, ପାଟିରେ ନୁହଁ, ଆମର ଲିଖିତ ଆକାରରେ ଦେଇଛନ୍ତି। ଆମେ ବର୍ତ୍ତମାନ, ମୁଁ ଆଜି କଥା ବେଶୀ ବଢେଇବାକୁ ନାହିଁ, ଭାଇ ସବୁ କହିସାରିଛନ୍ତି। ଯେହେତୁ ଅଙ୍ଗନବାଡ଼ି କର୍ମୀ ଗ୍ରାସରୁଟ୍ ସ୍ତରରୁ ମାନବ ସମ୍ବଳକୁ, ଯୋଉଠିକି ଆମେ ଗୁରୁତ୍ୱପୂର୍ଣ୍ଣ କାମ ଗୁଡାକ ସରକାର କରିକି ଏକ ନମ୍ବର ସରକାର ଆମେ କରିଛୁ। ଏ ଅଙ୍ଗନବାଡ଼ି କର୍ମୀ ଯେତେବେଳକୁ ଆମର କରୋନା ହେଲା, ସ୍ୱାମୀ କି ସ୍ତ୍ରୀ ଛୁଁନଥିଲା, ସ୍ତ୍ରୀ କି ସ୍ୱାମୀ ଛୁଁନଥିଲା, ସେଠି ପୁଅମାନେ କି ଝିଅମାନେ କେହି ଛୁଁନଥିଲେ। ସେତେବେଳେ ଏଇ ଅଙ୍ଗନବାଡ଼ି କର୍ମୀଟି ପ୍ରତି ଘରେ ଘରେ ଯାଇ ପ୍ରତି ଘର ଘର ସେବା କରି ପୁରାପୁରି କରୋନାକୁ ରୋକିଥିଲା। ଅଙ୍ଗନବାଡ଼ି କର୍ମୀ କହିଲେ ଅତ୍ୟୁକ୍ତି ହେବନି। ସରକାର ସେତେବେଳେ ଆମ ପ୍ରତି ଗଦଗଦ ହେଇଗଲେ ଏବଂ କହିଗଲେ କି ଆମେ ଦରମା ବଢେଇବୁ। ପ୍ରତି କ୍ଷେତ୍ରରେ ଆମର ଯେତିକି ଥିଲା, ଯାହା ବି ଆମର ଡିମାଣ୍ଡ, ଯୋଉ 7ଟା ଡିମାଣ୍ଡ ଥିଲା ଯେ ଆମେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରିନାହାନ୍ତି ତାଙ୍କୁ ଆମେ 15,000 ଦରମା ଦିଅନ୍ତୁ, ଯୋଉ ସ୍କିମ୍ କରିକିନି ଆମର ଦୀର୍ଘ 50 ବର୍ଷ ହେଲାଣି ରଖିଛନ୍ତି ସ୍କିମ୍ କରିକିରି, ତ ସେ ସ୍କିମ୍ ଉଚ୍ଛେଦ କରିଦିଅନ୍ତୁ। ଆମେ ସରକାରୀ କର୍ମଚାରୀ ନୁହଁ, କିନ୍ତୁ ଆମ ପାଇଁ ଛଟେଇ ଅଛି, ଆମ ପାଇଁ ନିର୍ଯାତନା ଅଛି, ଆମ ପାଇଁ ସବୁ ଜିନିଷ ଅଛି। ତାପରେ ଆମର ଅଛି ପ୍ରମୋସନ, ପ୍ରମୋସନରେ ଆମକୁ ଦିଆଯାଉନି, ବର୍ତ୍ତମାନ ଫ୍ରେଶ ନିଆଯାଉଛି। 50% ଯୋଉ ଜାଗାରେ ଅଛି ସେଠି ଦିଆଯାଉନି। ପ୍ରତ୍ୟେକ ଜାଗାରେ ପଲିଟିକ୍ସ ପଶୁଛି। ତେଣୁ ଆମେ ସରକାରକୁ କହି ରଖୁଛୁ, ସରକାର ଆମକୁ ମଝିରେ କହିଲେ କି ଏମାନେ ସବୁ ବିଜେପି ଗୋଷ୍ଠୀ, କିନ୍ତୁ ଯୋଉ ସରକାର ଆସିଲା ଆମେ ସେଇ ସରକାରର କାମ କରୁଛୁ, ସେଇ ସରକାରର ଆମେ କରିବି। ଆମର କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ, ଆମେ ସବୁ ସରକାର କାମ କରୁଛୁ। ତେଣୁ ଆମେ କହି ରଖୁଛୁ ଯେ ଆମେ ବର୍ତ୍ତମାନ ସରକାର ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଆମର ପୂରଣ କଲେନି। ତେଣୁ ଆମେ ଆଜି ପର୍ଯ୍ୟନ୍ତ, ଆଜି ହେଲା 2024 ଫେବ୍ରୁଆରି ମାସ ହେଲା, ଆଜି ହେଲାଣି 23 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଦେବୀ ଦେବୀ ଯୋଉ ପ୍ରତିଶ୍ରୁତି ଦେବୀ ଦେବୀ କରିଛି, ସେ ଦେବୀ ଦେବୀ ଆମ ପାଇଁ ଗୋଟେ ତାଚ୍ଛଲ୍ୟ ହେଉଛି। ଏବେ ଆପଣ ଜାଣିଛନ୍ତି ବାଲେଶ୍ୱରରେ ଆମର 5ଟି ସଚିବ ସେଠି ଘୋଷଣା କରିଦେଲେ କି ଆମେ ସେ କେତେ ନେବେ, ମୁଁ କେତେ ଦେବି, ମୁଁ ତାଙ୍କୁ ଦୁଇଥର ଦେବି, କଣ ଦେବି, ସେ ମୁଁ ଯେତିକି ଦେବି ସେ କଳନା କରିପାରିବେନି। ମାନେ ସେଟା କଣ ଆମ ପାଇଁ ତାଚ୍ଛଲ୍ୟ, ଅଙ୍ଗନବାଡ଼ି କର୍ମୀ ପାଇଁ ତାଚ୍ଛଲ୍ୟ। ସେ ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଆମେ ଆଉ 5ଟି ସଚିବଙ୍କ କଥା ବିଶ୍ୱାସଯୋଗ୍ୟ ନୁହେଁ, କାହିଁକିନା ଆମେ ଦେଖିଲୁ ସବୁ ଜାଗାରେ ସେ କରୁଛନ୍ତି, ଆରମ୍ଭ କରିକି କହୁଛନ୍ତି ଆମେ ଦରମା ଦେବୁ ଦବୁ ଦବୁ କହିକି ଆଜି ପର୍ଯ୍ୟନ୍ତ ଦେଲେନି, ଯୋଉ ଭୁଆଁ ବୁଲେଇଛନ୍ତି। ଆମେ ଏବେ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କାହିଁକିନା ଗ୍ରାସରୁଟ୍ ସ୍ତରରୁ ଆମ ପଛରେ ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତଙ୍କର ବଢିଲା। ଆପଣ ଦେଖୁଛନ୍ତି ଏବେ ଏସ୍ଏଚଜି ମା ମାନଙ୍କୁ କେମିତି 1000 ଟଙ୍କା ଶାଢୀ କରିବ, ସେ ବ୍ଲେଜର କରିବ, ସେ ଅମୁକ କରିବ, ଧମକ କରିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯିଏ କଲା, ଯିଏ କାମ କରିକିରି ବର୍ତ୍ତମାନ ପେଟରେ ଓଦାକନା ଦେଇକି ରଖୁଛି, ତା ପାଇଁ କିଛି ନାହିଁ, ଅନ୍ୟ ପାଇଁ କରିଦେଲା, ଏସ୍ଏଚଜି କରିଦେବ, ସେ ଭୋଟ ବ୍ୟାଙ୍କ ଗଢି ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଯଦି 28 ତାରିଖରେ ଆମେ ତାଙ୍କୁ ସମୟ ଦଉଛୁ, ଯଦି 28 ତାରିଖରେ ଆମର କିଛି ଘୋଷଣା କଲା, ଆମେ ଆମର ରାଜରାସ୍ତାକୁ ଆଉ ଓହ୍ଲେଇବୁନି। ଆମେ 29 ଯଦି ନଦେଲେ 29 ତାରିଖ ଦିନ ଆମେ ସମସ୍ତେ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ରାଜ୍ୟ ସାରା ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଆନ୍ଦୋଳନକୁ ଓହ୍ଲେଇବୁ।
ଦୀର୍ଘ ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ସେଠି ବି ନିଜେ ଆମ ଜୀବନକୁ ସେଠି ବାଜି ଲଗେଇକି ପଡ଼ି ରହିବୁ। ସରକାର ଯେବେ ଘୋଷଣା କରିବେ, ଆମେ ଉଠିବୁ। ଆପଣ ଆନ୍ଦୋଳନ ଭୁବନେଶ୍ୱରରେ ହେବ।
କୋଉଠି ହବ?
ପିଏମଜି ଛକରେ ହିଁ ଆମେ ଆନ୍ଦୋଳନ ଯୋଉଠି କରିଥିଲୁ, ସେଇ ଜାଗାରେ ହିଁ କରିବୁ। ଦିନ ରାତ୍ରି ଅହରାତ୍ର ଧାରଣା ଦେବୁ ଆଉ ନିଜକୁ ବାଜି ଲଗେଇଦେବୁ, ଏ ଜୀବନକୁ ବାଜି ଲଗେଇବୁ। ସରକାରକୁ ଆମେ ଚେତାବନୀ ଦଉଛୁ ଆଜିଠୁ ଯେ ଯଦି ଆମ କଥା ସୁରୁଖୁରୁରେ ଶୁଣି ନିଅନ୍ତି 28 ତାରିଖ ଭିତରେ, ଆମେ ତାହେଲେ ଆମ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ। ଆମ ଆନ୍ଦୋଳନ ତ ଆମେ ବନ୍ଦ କରିନୁ, ସ୍ଥଗିତ ରଖିଛୁ। ସରକାର ଆମକୁ ଯୋଉ ଲେଟର କରିଥିଲେ ଆମେ ଦରମା ଦେବୁ, ଆମେ ଆନ୍ଦୋଳନରୁ ଓହରି ଯାଇନୁ, ଆମେ ଆନ୍ଦୋଳନରେ ଅଛୁ ଅଦ୍ୟାବଧି, ଆମେ ତାକୁ ସ୍ଥଗିତ ରଖିଛୁ। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ, ଆମକୁ କ'ଣ ପାଇଁ କରୁଛନ୍ତି, କୋଉ ବୈମାତୃକ ମନୋଭାବ ନେଇକି ସମସ୍ତଙ୍କର ଆପଣ ଦେଖୁଛନ୍ତି, ଆପଣ ଆମର ସବୁ କିଛି ଦେଖୁଛନ୍ତି। ଆପଣଙ୍କୁ ନ ନେଇକି ଆମେ କୌଣସି କାର୍ଯ୍ୟ କରୁନୁ। ଆପଣମାନେ ଆମର ପଥ ପ୍ରଦର୍ଶକ, ତେଣୁ ଆପଣମାନେ ଦେଖୁଛନ୍ତି। ତେଣୁ ଯଦି ନ କରିବ, ଆମେ ଆଗାମୀ ଦିନରେ, ଆଗାମୀ ଦିନ ନୁହଁ, 29 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ବି ପ୍ରତ୍ୟେକ କଲେକ୍ଟରକୁ ଆମେ ଦେଇଦେଉଛୁ ଯେ ଆନ୍ଦୋଳନ ପାଇଁ ଆମେ ଆଜି ଲିଖିତ ଦେଇଦେଉଛୁ। ତେଣୁ ନିହାତି 29 ତାରିଖ ଉଠେଇବୁ। ଯଦି 28 ତାରିଖ ଆମ ଦରମା ସରକାର କରିଦେଲେ, ଆମେ ଖୁସିରେ ଖୁସିରେ ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ, ନହେଲେ 29 ତାରିଖ ଦିନ ନିହାତି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମେ ଏଇଥିପାଇଁ ଯାଉଛୁ ଯେ ବିଗତ 2019 ମସିହାରୁ ବିଭିନ୍ନ ସମୟରେ ଆମେ ଆନ୍ଦୋଳନରତ ଅଛୁ। ଏଇ ଅଙ୍ଗନବାଡ଼ି କର୍ମଚାରୀମାନେ ଓ ସହାୟିକାମାନେ 2019, 2020, 2021, 2022, 2023, ଏ ସବୁ ବର୍ଷ ଆମେ ଆମର ଦରମା, ଅଙ୍ଗନବାଡ଼ି କର୍ମଚାରୀମାନେ ତାଙ୍କର ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାର ଦେଉଛି, ସବୁଥର କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରୁନାହିଁ। 2019-20 ବେଳେ ଯେଉଁ କରୋନାର ଭୟାବହତା ରାଜ୍ୟରେ ଥିଲା, ଓଡ଼ିଶାର ଏଇ ଅଙ୍ଗନବାଡ଼ି କର୍ମଚାରୀ ବା ମହିଳା କର୍ମଚାରୀମାନେ ଅତି ସୁନ୍ଦର ଭାବରେ କାମ କରି ଏ କରୋନା ବିରୁଦ୍ଧରେ କରୋନା ଯୋଦ୍ଧା ଭାବରେ ଅତି ଭଲ କାମ କରିଥିଲେ। ଓଡ଼ିଶାବାସୀଙ୍କୁ କରୋନାରୁ ବଞ୍ଚିତ କରିଥିଲେ। ତାଙ୍କର ଏ କାମ ଅତ୍ୟନ୍ତ ପ୍ରଶଂସାଜନକ ଥିଲା। ତଥାପି ରାଜ୍ୟ ସରକାର ତାଙ୍କ ପ୍ରତି କୌଣସି ପ୍ରକାର ସହୃଦୟତା ମନୋଭାବ ପ୍ରକାଶ କରିନାହାନ୍ତି। ଆଜି 2023 ସରି 2024 ହେଲା। 2023ର ଅନ୍ତିମ ମାସରେ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେ ସମୟରେ ଚିଫ୍ ସେକ୍ରେଟାରୀ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର କଥା ସବୁ ଶୁଣାଯିବ, ତାଙ୍କର ଦାବି ଆପତ୍ତି ସବୁ ପୂରଣ କରାଯିବ। ତଥାପି ମଧ୍ୟ କରାଗଲା ନାହିଁ। ଆଜି ଏ ନିର୍ବାଚନ ସମୟ ଆସିଗଲାଣି। ସରକାର ବହୁତ ପ୍ରକାର ଘୋଷଣା କରୁଛନ୍ତି ଅନ୍ୟାନ୍ୟ କର୍ମଚାରୀମାନଙ୍କ ପ୍ରତି, କିନ୍ତୁ ଓଡ଼ିଶାରେ କାର୍ଯ୍ୟରତ ଏଇ ଲକ୍ଷାଧିକ ମହିଳା ଅଙ୍ଗନବାଡ଼ି କର୍ମଚାରୀ ବା ସହାୟକମାନଙ୍କ ପାଇଁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଘୋଷଣା ସେଇଭଳିଆ କରିନାହାନ୍ତି, ତାଙ୍କର ଦରମା ବୃଦ୍ଧି କରିନାହାନ୍ତି। ପଡ଼ୋଶୀ ରାଜ୍ୟରେ, ସେ ତେଲେଙ୍ଗାନା ହଉ, ଆନ୍ଧ୍ରା ହଉ, ଏସବୁ ରାଜ୍ୟରେ ତାଙ୍କର ଦରମା ବଢ଼ିଛି। କେଉଁ ରାଜ୍ୟରେ 15,000 ଟଙ୍କା ମାସିକ, କେଉଁ ରାଜ୍ୟରେ 20,000 ଟଙ୍କା ମାସିକ, ଏଇଭଳିଆ ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଦରମା ବୃଦ୍ଧି ପାଇସାରିଥିଲା ବେଳେ ଓଡ଼ିଶାରେ ଏ ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିନାହାନ୍ତି। ରାଜ୍ୟ ସରକାରଙ୍କର ଏ ପ୍ରକାରର ମହିଳା କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଆଗାମୀ 29 ତାରିଖ ଠାରୁ ଆନ୍ଦୋଳନ ଯିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି।